ବିଳମ୍ବରେ ହେବ ପଞ୍ଚାୟତ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। ଆସନ୍ତା ମାର୍ଚ୍ଚ ଯାଏଁ ଚାଲିବ ଜନଗଣନା। ଏପ୍ରିଲ କିମ୍ବା ମେରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ସମୟକୁ ନେଇ ବିଜେଡିର ସନ୍ଦେହ, କହିଲା ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ। ଚେକ୍ ବାଉନ୍ସ ମାମଲା, ପୁଣି 3 ମାସ ଜେଲ୍ ଯିବେ ଅଭିନେତା ରାଜପାଲ। ତଳକୋର୍ଟଙ୍କ ରାୟକୁ କାଏମ ରଖିଲେ ଦିଲ୍ଲୀ ହାଇକୋର୍ଟ। ଟଙ୍କା ଫେରସ୍ତ ଲାଗି ଅଧିକ ସମୟ ମାଗିଥିବା ଆବେଦନ ଖାରଜ। ଜମା କରିବେ 1 କୋଟି 5 ଲକ୍ଷ। ମେସର୍ସ ମୁରଲୀ ପ୍ରୋଜେକ୍ଟ ପକ୍ଷରୁ ରୁଜୁ ହୋଇଥିଲା ମାମଲା। କାମାକ୍ଷାନଗର ମହାବିଦ୍ୟାଳୟ ସାମ୍ନାରେ ଥିବା କଲୋନୀରୁ ନାବାଳକ ଛାତ୍ର ନିଖୋଜ। ସକାଳୁ ଟ୍ୟୁସନ ଯିବା ପାଇଁ ଘର ସାମ୍ନାରେ ଛିଡ଼ା ହୋଇଥିବା ବେଳେ ଗାଏବ। ଗୁରୁଜୀଙ୍କୁ ଭୁଲ ମାଗିବା ଲାଗି ମା କରିଥିଲେ ତାକିଦ। ଅଭିଯୋଗ ପାଇବା ପରେ ପୋଲିସର ତଦନ୍ତ। ପ୍ରଶ୍ନ ଘେରରେ କେଜିରୁ ପିଜି ମାଗଣା ଶିକ୍ଷା ବ୍ୟବସ୍ଥା। ଅଭିଭାବକ ସଂଘ ଦର୍ଶାଇଲା ବଡ଼ ତ୍ରୁଟି। କେଉଁ କେଉଁ ବାବଦରେ ଦେବାକୁ ପଡ଼ିବନି ଫି, ସ୍ପଷ୍ଟ କରିବା ପାଇଁ ସରକାରଙ୍କୁ ଆହ୍ୱାନ। ସେପଟେ ବିଜେଡିର ତୀବ୍ର ସମାଲୋଚନା, କାନକୁ ଭଲ ଶୁଭିଲା ପରି ସ୍ଲୋଗାନ ଦେଇ ଫଳ ଶୂନ। ପୁରୀ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସମସ୍ତ ବିଭାଗର ପ୍ରସ୍ତୁତିକୁ ନେଇ ଟିକିନିଖି ଆଲୋଚନା। ଆଇନ ମନ୍ତ୍ରୀଙ୍କ ସହିତ ବରିଷ୍ଠ ଅଧିକାରୀ ଉପସ୍ଥିତ। ସୁରୁଖୁରୁରେ ଘୋଷଯାତ୍ରା ସମ୍ପନ୍ନ କରିବା ଉପରେ ଗୁରୁତ୍ୱ। ନବରଙ୍ଗପୁର ଉମରକୋଟରୁ ଆସିଲା ଅଭାବନୀୟ ଚିତ୍ର। ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ବାଇକ୍ରେ ବୁହାଲା ନାବାଳିକାର ମୃତଦେହ। ଜରୁରୀକାଳୀନ ସେବା ଉପରେ ଉଠିଲା ପ୍ରଶ୍ନ। ଦୀର୍ଘଦିନ ଧରି ରୋଗରେ ପୀଡ଼ିତ ଥିଲେ ନାବାଳିକା। ହୀରାକୁଦର 10 ଗେଟ୍ ଖୋଲିବା ପରେ ତଳମୁଣ୍ଡରେ ଫୁଲୁଛି ମହାନଦୀ। ଧୀରେ ଧୀରେ ବଢୁଛି ଜଳସ୍ତର। ଆଶଙ୍କାରେ ନଈକୂଳିଆ ଲୋକେ। ସେପଟେ 614 ଫୁଟ ଉପରେ ରହିଛି ହୀରାକୁଦ ଜଳପତନ। ପାଣି କମ୍ କରିବାକୁ କର୍ତ୍ତୃପକ୍ଷଙ୍କ ଉଦ୍ୟମ।